ଏହି ବ୍ୟକ୍ତିର ବୟସକୁ ଟିକେ ଦେଖନ୍ତୁ। ଏହି ବୃଦ୍ଧ ବ୍ୟକ୍ତି ଉପରେ ଏମିତି ଅନ୍ୟାୟ କ'ଣ ଠିକ୍ ଲାଗୁଛି କି? ଆପଣମାନେ ନିଜେ ଚିନ୍ତା କରନ୍ତୁ। ନିଜ ପରିସ୍ରା ବା ନିଜ ମୂତକୁ ଚାଟି ଚାଟି ସଫା କରିବାକୁ ବାଧ୍ୟ କଲେ। ମାଡ଼ ଓ ଜୀବନର ଭୟରେ ସେ ମଧ୍ୟ ନିଜ ମୂତକୁ ଚାଟି ଚାଟି ସେ ଜାଗାଟାକୁ ସଫା କରିବା ପାଇଁ ବାଧ୍ୟ ହେଲେ। ବ୍ୟକ୍ତିର ନାମ ରାମପାଲ। ରାମପାଲ ହେଉଛି ସେ ବୃଦ୍ଧ ବ୍ୟକ୍ତିର ନାମ। ସେ ୟୁପିର ଲକ୍ଷ୍ନୌ ନିକଟବର୍ତ୍ତୀ ଗୋଟିଏ ଛୋଟ ଗ୍ରାମର ବ୍ୟକ୍ତି। ମନ୍ଦିରର ନାମ ଶୀତଲା ମାତା ମନ୍ଦିର। ମନ୍ଦିରକୁ ଯିବା ବେଳେ ଚଟାଣରେ ଗୋଡ଼ ଖସିଗଲା। ବୃଦ୍ଧ ବ୍ୟକ୍ତି ଜଣଙ୍କର ମନ୍ଦିରକୁ ଯିବା ବେଳେ ଚଟାଣରେ ଗୋଡ଼ ଖସିଗଲା ଆଉ ସେ ସେଠି ପଡ଼ିଗଲେ। କିଏ କହୁଛି ସେ ସାଙ୍ଗରେ ପାଣି ଧରିକି ଆସିଥିଲେ ସେ ଜାଗାକୁ, ଆଉ ଯେତେବେଳେ ସେ ମନ୍ଦିରରେ ପଡ଼ିଗଲେ, ସେ ପାଣି ଗୁଡାକ ତଳେ ପଡ଼ିଯାଇଛି ବୋଲି କହୁଛନ୍ତି। ତ ଆଉ କିଏ କହୁଛନ୍ତି ସେ ଯେତେବେଳେ ପଡ଼ିଗଲେ ସେ ଡର ଭୟରେ ମୁତି ପକେଇଛନ୍ତି ବୋଲି କହୁଛନ୍ତି। ଆପଣମାନେ ଧ୍ୟାନରେ ଶୁଣନ୍ତୁ ବିଷୟଟାକୁ। କିଛି କିଛି ଲୋକମାନେ ମୋତେ ଏଣୁ ତେଣୁ କମେଣ୍ଟ ମଧ୍ୟ କରୁଛନ୍ତି, ସେମାନଙ୍କର ଜବାବ ମଧ୍ୟ ମୁଁ ଦେବି ଭିଡ଼ିଓ ମାଧ୍ୟମରେ। କିନ୍ତୁ ମୁଁ ଯାହା କହୁଛି, ଯଦି ଆପଣମାନଙ୍କୁ ଠିକ ବିବେକ ଅଛି ତ ସେଇମାନେ ବୁଝିପାରିବେ ଯେ ମୁଁ କୋଉ ବିଷୟରେ କହୁଛି। ଯେ କିଏ କହୁଛନ୍ତି ଯେ ସିଏ ମଧ୍ୟ ପାଣି ଧରି ଆସିଥିଲା ମନ୍ଦିରକୁ ଆଉ ସିଏ ପଡ଼ିଯିବାରୁ ପାଣି ମଧ୍ୟ ତଳେ ପଡ଼ିଗଲା। ଆଉ ତ କିଏ କହୁଛନ୍ତି ପଡ଼ିଯିବାରୁ ସେ ଡର ଭୟରେ ସେଇଠି ମୁତି ଦେଇଛି ବୋଲି। ତ ମନ୍ଦିରର ଧାର୍ମିକ ଠିକାଦାର ମାନେ ସେମାନେ ଏଇ ଛୋଟ ବିଷୟଟାକୁ ପୁରା ତିଳରୁ ତାଳ କରିବା ଆରମ୍ଭ କରିଦେଲେ। ମାନେ ଛୋଟ ବିଷୟଟାକୁ ଯେମିତି ବଡ଼ କରିଦେଲେ। ଯେମିତି କଥାରେ ଅଛି, ଝିମିଟି ଖେଳରୁ ମହାଭାରତ ବୋଲି। ତ ତଦ୍ରୂପ ମାନେ ଛୋଟ ବିଷୟଟାକୁ ଯୋଉ ଧର୍ମ ରକ୍ଷକ ମାନେ, ଧର୍ମର ଠିକାଦାର ମାନେ, ଅନ୍ଧଭକ୍ତ ମାନେ ଭଲରେ ଶୁଣନ୍ତୁ। ଯଦି ଅନ୍ଧଭକ୍ତ ମାନଙ୍କୁ ଠିକ ବିବେକ ଅଛି ତ ଆପଣମାନେ ବୁଝିପାରିବେ। ତ ଅନ୍ଧଭକ୍ତ ମାନଙ୍କ ନିମନ୍ତେ ଏଇ ଭିଡ଼ିଓଟା ମୁଁ ଆଣିଛି ଯେ ସେଇ ଯୋଉ ଧର୍ମର ଠିକାଦାର ମାନେ କ'ଣ କହୁଛନ୍ତି ଯେ ଆମ ମନ୍ଦିରଟା ଅପବିତ୍ର ହେଇଗଲା, ମନ୍ଦିରଟା ଅପବିତ୍ର ହେଇଗଲା, ତା କ'ଣ କରିବାକୁ ହବ? କ'ଣ କଲେ ସେ ପବିତ୍ର ହେବ ନା? ଏଇ ଯୋଉ ବୃଦ୍ଧ ବ୍ୟକ୍ତି, ଆର ବୟସ କେତେ ହବ ଆଜ୍ଞା, ଆପଣମାନେ ନିଜେ ଅନୁମାନ କରନ୍ତୁ। ମାନେ କିଛି ନାହିଁ ବୋଲେ 60, 70 କିମ୍ବା 70 ଅଭବ ବୋଲି ମୁଁ ମନେ କରୁଛି। ତ ସେଇ ଟାଇପର ବ୍ୟକ୍ତିଙ୍କୁ କ'ଣ କହିଛନ୍ତି, ସେ ନିଜର ମୂତକୁ ଚାଟି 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 ସଫା କରିବା ପାଇଁ ବାଧ୍ୟ କରିଛନ୍ତି। ଆଉ ବୃଦ୍ଧ ଜଣକ ମଧ୍ୟ ନିଜର ମାଡ଼ ଆଉ ନିଜର ଜୀବନ ପ୍ରାଣ ଭୟରେ ସେ ସଫା ବା ଶୁଖିବା ପର୍ଯ୍ୟନ୍ତ ବୃଦ୍ଧ ବ୍ୟକ୍ତି ଜଣେ ଚାଟିବାରେ ଲାଗିଛନ୍ତି, ଚାଟି ଚାଟି ସଫା କରିଛନ୍ତି। ମାନେ ଏଇଟା କ'ଣ ଆମର ଧର୍ମ ଗୁରୁମାନଙ୍କର ଶିକ୍ଷା? ଏଇଟା କ'ଣ ଆମ ଧର୍ମରେ ଏମିତି ଶିକ୍ଷା ହଉଛି? ଏଇଗୁଡ଼ାକ କହିଦେଲେ କିଛି କିଛି ଲୋକ କହୁଛନ୍ତି, ଆଉ ତତେ ଦେଖିଦେବୁ, ତୁ ଅମୁକ ଗାଁର, ଆଉ ସେଇ ଗାଁର ଖବର ଆଣି ଏଇଠି କ'ଣ କହୁଛୁ? ସେମାନଙ୍କ ପାଇଁ ସ୍ପେଶାଲ ଆଉ ଗୋଟେ ମୋର ଭିଡ଼ିଓ ଆଣିବି ଯେ ଯଦି ଆମ ପାଖରେ ଟିକେ ବି ହିତାହିତ ଜ୍ଞାନ ଅଛି, ଟିକେ ବି ଯଦି ଆମ ପାଖରେ ବିବେକ ବୋଲି ଅଛି, ତ ଆମେ ଚିନ୍ତା କରିବା ଦରକାର ଯେ ସେ ବୃଦ୍ଧ ଜଣେ ପଡ଼ିଗଲା, ତାର ଜୀବନ ଯାଉ ଯାଉ ସେ ବଞ୍ଚି ଯାଇଛି, ସେଇଟା ବଡ଼ କଥା। ହଁ, ମୁତି ଦେଲା, ତା ମୂତଟା ପଡ଼ି ମନ୍ଦିରଟା ଅଶୁଚି ହେଇଗଲା, ଅପବିତ୍ର ହେଇଗଲା। ତା ମାନେ ଯେ ଚାଟି ଦେବା ଦ୍ୱାରା ମନ୍ଦିର ପବିତ୍ର ହେଇଯିବ? ମାନେ କେତେ ଆଶ୍ଚର୍ଯ୍ୟର ବିଷୟ ଗୁଡାକ ଭାବିଲେ। ଏଇଟା ସେ ଅନ୍ଧ ଭକ୍ତମାନଙ୍କ ପାଇଁ ଯେଉଁମାନେ ମୋତେ କମେଣ୍ଟରେ ଏପଟ ସେପଟ ଗାଳି ଗୁଲଜ କରୁଛନ୍ତି। ତମ ପାଖରେ ସେତିକି ଯଦି କେପାସିଟି ଅଛି, ସେତିକି ଯଦି ତମ ପାଖରେ ଚେରା ଅଛି, ସେତିକି ଦମ ଅଛି, ତ ରେସନାଲ ଓଡ଼ିଆ ବୋଲି ଗୋଟେ ଚ୍ୟାନେଲ ଅଛି। ସେ ବି ଆପଣମାନଙ୍କ ପରି ସେଇ ହିନ୍ଦୁ ବ୍ୟକ୍ତି ଜଣକ ସେ ମଧ୍ୟ, କିନ୍ତୁ ସେମାନେ ଆଉ କୌଣସି ଦେବା ଦେବୀ କାହାକୁ ସେମାନେ ଆଉ ମାନୁନାହାନ୍ତି କି କୌଣସି ପୂଜା କୌଣସି ସେମାନେ ଆଉ କରୁନାହାନ୍ତି। ସେମାନଙ୍କୁ ଯାଇ ଆପଣମାନଙ୍କର ଯେତେ ସବୁ ପ୍ରଶ୍ନ ଯଦି ଭାବୁଛନ୍ତି, ଯେତେ ସବୁ ଡାଉଟ୍ ଅଛି ବୋଲି ଭାବୁଛନ୍ତି, ସେ ଡାଉଟଟା ସେଇଠି ପଚାରନ୍ତୁ, ତାଙ୍କେ ଅଟୋମେଟିକ ସବୁ ଡାଉଟ୍ ଆପଣଙ୍କର କ୍ଲିୟର କରିଦେବେ। ଅନ୍ଧଭକ୍ତମାନେ ଯେଉଁ ଭାବୁଛନ୍ତି ଯେ ମୋତେ ଏପଟ ସେପଟ ଯେଉଁ କମେଣ୍ଟ କରୁଛନ୍ତି, ଏଇ ଫଟୋଟା ମଧ୍ୟ ମୁଁ ଯୋଉ ଥମ୍ବନେଲରେ ଦେଇଛି, ଏଇଟା ମଧ୍ୟ ମୁଁ ସେ ରେସନାଲ ଓଡ଼ିଆ ଚ୍ୟାନେଲର ସେଇ ଫଟୋଟା ମୁଁ ଆଣିକିରି ୟା ମାଧ୍ୟମରେ ଗୋଟେ ଭିଡ଼ିଓ ବନେଇଛି। ତ ଆପଣମାନେ ଯଦି ଭାବୁଛନ୍ତି, ଯଦି ଆପଣମାନଙ୍କୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, ତ ରେସନାଲ ଓଡ଼ିଆ ମୁଁ ତାଙ୍କୁ ଆଉ ପ୍ରମୋଟ କଲା ଟାଇପ୍ର ମୁଁ ତାଙ୍କ ବିଷୟରେ ବାର ବାର କହୁଛି, ସେ ଚ୍ୟାନେଲକୁ ଯାଆନ୍ତୁ ଆଉ ସେ ଚ୍ୟାନେଲରେ ଆପଣମାନଙ୍କ ଯେତେ ସବୁ ଡାଉଟ୍ ଅଛି, ଯେତେ ସବୁ ଆପଣମାନଙ୍କର ପାୱାର ଦମ୍ ଅଛି, ସେଇଠି ଦେଖେଇକି ଦେଖାନ୍ତୁ। ଆମେ ମଧ୍ୟ ମାନିଯିବୁ ଯେ ନା, ଆପଣମାନଙ୍କ ପାଖରେ ପରଫେକ୍ଟ ମାନେ ଭଲ ବୁଦ୍ଧି ଆଉ ଦମ୍ ପାୱାର ସବୁ ଅଛି ବୋଲି। ଆଉ ଏମିତି ଆମ ଛୋଟ ଛୋଟିଆ ଲୋକମାନଙ୍କୁ ଆଉ ଇଏ ଡରେଇ ଦେବା, ଧମକେଇ ଦେବା, ମାରିଦେବା, କାଟିଦେବା, ମୁଁ ସେଇ ଗୋଟିଏ କଥା ତ ଭାଇ ଆଗରୁ ବାରମ୍ବାର କହୁଛି ଯେ ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ କ'ଣ ଆଉ ଧର୍ମ ପରିବର୍ତ୍ତନ କେମିତି ହେଉଛି, ସେଗୁଡ଼ାକ ମୁଁ ସେକେଣ୍ଡ ଭିଡ଼ିଓରେ ଆଣିବି ସ୍ପେଶାଲ କରିକି, ଯେ ଲୋକ କାହିଁକି ଗୋଟିଏ ଧର୍ମ ଛାଡ଼ି ଆଉ ଗୋଟେ ଜାଗାକୁ ଯାଉଛନ୍ତି, ଗୋଟିଏ ଲୋକ କାହିଁକି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ଗୋଟେ ଆଉ ବ୍ୟକ୍ତି କାହିଁକି ଜଣକୁ ଛାଡ଼ି ଆଉ ଜଣକୁ ପ୍ରଭୁ ବୋଲି ଭାବୁଛି। ଆମର ଏଇ କୁକର୍ମକୁ ଦେଖିକି, ଆମର ଏଇ ମୂର୍ଖ ବୁଦ୍ଧିକୁ ଦେଖି କାହାକୁ ମାରିଦେବା, କାହାକୁ ବାଡ଼େଇ ଦେବା, କାହାକୁ ପିଟିଦେବା, କାହା ଘରେ ନିଆଁ ଲଗେଇଦେବା, କାହା ମା ଭଉଣୀ ଝିଅ ଆଉ ବୋହୂକୁ ଅତ୍ୟାଚାର କରିଦେବା, ଦାଣ୍ଡରେ ନଙ୍ଗଳା କରି ବୁଲେଇ ଦେବା ଦ୍ୱାରା କ'ଣ ଫେରି ଆସିବେ କି? ସେମାନେ ଆଉ 10 ହାତ ଦୂରକୁ ଘୁଞ୍ଚିଯିବେ। ତ ଆମେ କାହିଁକି କହୁଛନ୍ତି ଆମର ଆଉ ଧର୍ମ ବିପଦରେ ପଡ଼ିଯିବ? କାହିଁକି ବିପଦରେ ପଡ଼ିବ? ବିପଦରେ କାହିଁକି ପଡ଼ିବ? ପାଞ୍ଚଟା ଆଙ୍ଗୁଠି ଆଉ ଗୋଟିଏ ଆଙ୍ଗୁଠି କ'ଣ ସମାନ ହେବେ କି? ବିପଦରେ କାହିଁକି ପଡ଼ିବ? ଆମର ସେ ଡ୍ରାମାବାଜି ଗୁଡ଼ାକ ଆଉ ଆଜି ପର୍ଯ୍ୟନ୍ତ ଯେକୌଣସି ଗୋଟେ ବିଷୟରେ ଦେଖିଲେ କି ଯେ କିଏ ଗୋଟେ ଜୟ ଯୀଶୁ କହ, ଜୟ ଯୀଶୁ କହ, ନହେଲେ ମାରିଦେବୁ, ନହେଲେ କାଟିଦେବୁ, ନହେଲେ ହାଣିଦେବୁ, ନହେଲେ ଭୁସିଦେବୁ, କିଏ କୋଉ ଗୋଟିଏ ହେଲେ ଭିଡ଼ିଓ ମୋତେ ଦେଖାନ୍ତୁ ଏମିତି ଯେ ଜୟ ଯୀଶୁ କହିବାକୁ ପଡ଼ିବ, ନହେଲେ ମାରିବୁ, ବାଡ଼େଇବୁ, କାଟିବୁ, ହାଣିବୁ, ଭୁସିବୁ। ଟିକେ ଜ୍ଞାନ ଖଟାନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ଧଭକ୍ତ ମାନେ, ଯେଉଁମାନେ ଅନ୍ଧଭକ୍ତ, ମୁଁ ଅନ୍ଧଭକ୍ତ ସେମାନଙ୍କୁ କହେ। ତ ଏଇ ଯୋଉ ବୃଦ୍ଧ ବ୍ୟକ୍ତିଙ୍କୁ ଏମିତି ଅନ୍ୟାୟ ଯୋଉ କରାହଉଛି, କରିଛନ୍ତି, ଏଇଟା କ'ଣ ଆପଣ ଅନ୍ଧଭକ୍ତ ମାନଙ୍କୁ ଏଇଟା ବି ଠିକ ଲାଗୁଥିବ ବୋଧେ। କିନ୍ତୁ ଯେଉଁମାନେ ବୁଦ୍ଧି ବିବେକ ସହିତ ଭିଡ଼ିଓକୁ ଦେଖିଛନ୍ତି, ମୋତେ ଭଲ ପାଉଥିବା, ମୋତେ ସପୋର୍ଟ କରିବା ଲୋକମାନଙ୍କୁ ମୁଁ ନମସ୍କାର କରୁଛି। ମୋ ଚ୍ୟାନେଲ ତରଫରୁ ସ୍ୱାଗତ ମୋତେ ଜଣାଉଛି ଯେ ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ଦେଇଛନ୍ତି ବୋଲି। ଏମିତି ଆପଣମାନଙ୍କର ଭଲ ପାଇବା ଆଉ ମୋ ପ୍ରତି ପ୍ରାର୍ଥନା ମଧ୍ୟ କରନ୍ତୁ। ଯେମିତି ଅନେକ ଲୋକମାନେ ଅନେକ ପ୍ରକାର ମୋତେ ନେଇକିରି ଆଉ ବିଭିନ୍ନ ପ୍ରକାର ହିଂସା କପଟ ମଧ୍ୟ କରୁଛନ୍ତି, କିଛି କିଛି ଲୋକ ମୋତେ ନେଇ ରାଗୁଛନ୍ତି, ଯେମିତି ଆଉ ମୁଁ ଭଲ ଭାବରେ, ଉତ୍ତମ ଭାବରେ ଆଗକୁ ଭିଡ଼ିଓ ମାଧ୍ୟମରେ ଆଗକୁ ମୁଁ ବଢ଼ିପାରିବି, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବେ ମୋ ପାଇଁ, ମୋ ପରିବାର ପାଇଁ ବୋଲି ଅନୁରୋଧ କରୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି। ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଆସି ଜଣେଇବେ। ରହୁଛି, ନମସ୍କାର।